ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦୁର୍ଗା ସିରିଏଲ ଅର୍ପିତା କରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଦୁର୍ଗା ସିରିଏଲରେ ଦୁର୍ଗା ଚରିତ୍ରରେ ଅଭିନୟ କରୁଥିବା ଅର୍ପିତା କର ଦୁର୍ଗା ସିରିଏଲଟି ସରିବା ପରେ ବର୍ତ୍ତମାନ କୌଣସି ସିରିଏଲରେ ନଜର ଆସୁନାହାନ୍ତି। କିନ୍ତୁ ଆଗାମୀ ଦିନରେ ଏକ ନୂଆ ସିରିଏଲରେ ଅଭିନୟ କରିବେ ଅର୍ପିତା କର। କେଉଁ ସିରିଏଲରେ ଅଭିନୟ କରିବେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦୁର୍ଗା ସିରିଏଲରେ ଅଭିନୟ କରୁଥିବା ଦୁର୍ଗାଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଅଭିନୟ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ତାଙ୍କର ଅଭିନୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଦୁର୍ଗା ସିରିଏଲରେ ଦୁର୍ଗାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦୁର୍ଗା ସିରିଏଲଟି ଖୁବ୍ ଲୋକପ୍ରିୟ ହୋଇପାରିଥିଲା। ଏହି ସିରିଏଲଟି ମଧ୍ୟ ନମ୍ବର 1 ସିରିଏଲ ହୋଇପାରିଥିଲା। କିନ୍ତୁ ଦୁର୍ଗା ସିରିଏଲଟି ସରିବା ପରେ ଅର୍ପିତା କର ଆଉ କୌଣସି ସିରିଏଲରେ ନଜର ଆସୁନଥିଲେ। କିନ୍ତୁ ଆଗାମୀ ଦିନରେ ଏକ ନୂଆ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି ଅର୍ପିତା କର, ଯିଏକି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଦୁର୍ଗା। ଦୁର୍ଗାଙ୍କର ଏକ ନୂଆ ସିରିଏଲ ଆସିବାକୁ ଯାଉଅଛି, ଯାହାର ନାଁ ହେଉଛି ମହାଦେବୀ। ମହାଦେବୀ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଦୁର୍ଗା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁର୍ଗା କେମିତି ଲାଗନ୍ତି ବା ଦୁର୍ଗାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଗାମୀ ଦିନରେ ମହାଦେବୀ ସିରିଏଲ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।